ରୁଷ ୟୁକ୍ରେନ ଯୁଦ୍ଧ ବିଭୀଷିକା ଜାରି ରହିଛି। ସମୟ ବଢ଼ିବା ସହିତ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏହାରି ମଧ୍ୟରେ ଏକ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ବ୍ରିଟେନ ରୁଷ ସୈନିକଙ୍କୁ ଟ୍ରାକ୍ କରିବା ପାଇଁ ନୂଆ ତରିକା ଆପଣେଇଛି। British intelligence service dating app Grindr ସହିତ ସୋସିଆଲ ନେଟୱାର୍କିଂ ସାଇଟ୍ ବ୍ୟବହାର କରି ୟୁକ୍ରେନ ଉପରେ ଋଷ ହାମଲାର ନଜର ରଖୁଛି। ଋଷ ସୈନିକଙ୍କର ପ୍ରତିଟି କାର୍ଯ୍ୟକଳାପକୁ ଏହି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଟ୍ରାକ୍ କରାଯାଇଛି। ଯେତେବେଳେ ଋଷ ସୈନିକଙ୍କୁ ୟୁକ୍ରେନ ସୀମା ଉପରେ ନିୟୋଜିତ କରାଯାଇଥିଲା, ସେତେବେଳେ ବ୍ରିଟେନ ଜାସୁସୀଙ୍କୁ ଲାଗିଥିଲା କି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏମିତି କିଛି ତଥ୍ୟ ଏବେ ୟୁକ୍ରେନରୁ ଆସିଛି। ବ୍ରିଟିଶ ଜାସୁସୀ ଭିକୋନଟେକ୍ଟ ଭଳି ସାଇଟ୍ରେ ମେସେଜ ଟ୍ୟାପ୍ କରି ପୁଟିନଙ୍କ ପ୍ଲାନ୍ର ପତା ଲଗାଉଥିଲେ। ତେବେ ଭିକୋନଟେକ୍ଟ ରୁଷର ଫେସବୁକ୍ ପରି। ଗ୍ରିଣ୍ଡର ଭଳି ଡେଟିଂ ସାଇଟ୍ରେ ଗୁଇନ୍ଦା ସୂଚନା ସେୟାର କରାଯାଇଛି। ପୁଟିନ 2013 ମସିହାରେ ଡେଟିଂ ଆପ୍ ପ୍ରଚାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଏବେ ବି ସେନାଙ୍କ ମଧ୍ୟରେ ଏହି ଆପ୍କୁ ଗୁପ୍ତ ଭାବରେ ଲୁଚିଛପି ବ୍ୟବହାର କରାଯାଉଛି। ତେବେ ଏହି ସାଇଟ୍ଗୁଡ଼ିକ ଜାସୁସୀମାନଙ୍କ ପାଇଁ ଖଜାନା ପରି କାମ କରିଥାଏ। ଏଥିରେ ଡେଟିଂ ଆପ୍ ଅଧିକ ମାତ୍ରାରେ କାମରେ ଆସିଥାଏ। ଏମିତି ତଥ୍ୟ ୟୁକ୍ରେନକୁ ଦିଆଯାଇଥିଲା, ଯାହାଦ୍ୱାରା ସେ ନିଜକୁ ରୁଷ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ କରିପାରିବ। ଅନ୍ୟପଟେ ୟୁକ୍ରେନ ଏବେ ବିପଦରେ। ରୁଷ ଉପରେ ପଶ୍ଚିମ ଦେଶର ପ୍ରତିବନ୍ଧକଗୁଡ଼ିକୁ ଯୁଦ୍ଧ ଘୋଷଣା ସହିତ ତୁଳନା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ଏହି ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ୟୁକ୍ରେନ ଛାଡ଼ି ସାରିଲେଣି ପ୍ରାୟ 14 ଲକ୍ଷ ନାଗରିକ। ଆଉ ଏବେ ବି ସେଠୁ ମୁକୁଳିବା ପାଇଁ ଚାଲିଛି ସଂଘର୍ଷ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।